ଗ୍ରୁପରେ ଛାଡ଼ିବା ମାନେ କଣ? ଗ୍ରୁପରେ ଛାଡ଼ିବା ମାନେ ଏମାନେ ଆଉ କରିବେ। ଆମେ ଯୋଉ କରୁଥିଲୁ, ତା ବାହାର କରିବାର ରିଜନଟା କଣ? ଲାଷ୍ଟ ବନ୍ଦିନାମା ଖଟିଛୁ। ମୁଁ ପଚାରୁଛି, ବାହାର କରିବାର ରିଜନଟା କଣ? ମୁଁ ଦିଅ ସେଇଟା ହେଲା।
ଆପଣ ଯୋଉ କାମ କରୁଥିଲେ, ସାଲାରୀ ମିଳେ ନାହିଁ କି?
ହଁ, ସେଇଟା ମୁଁ ପଚାରିବାକୁ କାରଣ କଣ?
ଆପଣ ଯେତେବେଳେ ସାର୍ ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ଜଏନ୍ କରୁଛୁ, ଏଟା ହଉଛି ଗୋଟେ ମାନେ
ଯଦି କାଟିବାର ଥିଲା, ସମସ୍ତଙ୍କୁ କାଟିଲନି, ସମସ୍ତଙ୍କୁ ସାଲାରୀ ଅଫ୍ କଲନି।
ତାଙ୍କ ବିହେଭିୟର କେମିତି?
ବିହେଭିୟର ମାନେ?
ତାଙ୍କର ଯୋଉ ଅଫର ଲେଟର ଥାଏ, ଅଫର ଲେଟର ଯୋଉ ଡେଟ୍ ଥାଏ, ସେଇ ଡେଟ୍ ଅନୁସାରେ।
କଟିଲୁ କେମିତି, ସେଇଟାର ଆନ୍ସର ମୋର ଦରକାର ହେଲା।
ଆପଣଙ୍କ ନାଁ କଟା ହେଇଛି କି ଏମାନଙ୍କର ରିନ୍ୟୁଆଲ ହବନି?
ତମେ କହିଲ ଆମେ ବୁଝିବୁ ବୋଲି।
ଯଦି କରୁଛ ମୋ ଟୋନଟା କେମିତି, ଆପଣଙ୍କ ଟୋନଟା କେମିତି?
ତମେ କହିଲ ଆମେ ବୁଝିବୁ ବୋଲି। ତମ ମୁଁ ରଖିନି ନା ସେଟା କରାହେଇନି ନା ମନା କରାହେଇଛି ନା କଣ କରାହେଇଛି, କଟା ହେଲା।
ମୋ ଟୋନଟା
Illegal dismiss allegation. ବେସରକାରୀ ସଂସ୍ଥା ଆସ୍ପାୟାର ପକ୍ଷରୁ କିଛି କର୍ମଚାରୀଙ୍କୁ ବିନା କାରଣ ଓ ବିନା ସୂଚନାରେ ବହିଷ୍କୃତ ନେଇ ଉତ୍ତେଜନା। ଆସ୍ପାୟାରର ପକ୍ଷରୁ 2020 ମସିହାରୁ କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକରେ ଶିକ୍ଷା ଓ ସାମାଜିକ ସ୍ତରରେ କାର୍ଯ୍ୟ ହୋଇଆସୁଛି। ଏଥିରେ ପ୍ରଥମେ ବିଭିନ୍ନ ପରୀକ୍ଷା ମାଧ୍ୟମରେ ଚୟନ କରାଯାଇ ଯୁବକ, ଯୁବତୀ ଏବଂ ମହିଳାମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେମାନେ ଆସ୍ପାୟାରର ନିୟମ ମୁତାବକ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ଆସୁଥିଲେ। ହଠାତ୍ ମାର୍ଚ୍ଚ 31ରେ କିଛି କର୍ମଚାରୀଙ୍କୁ ସଂସ୍ଥାରୁ ବାହାର କରିଦିଆଯାଇଛି ବୋଲି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସୂଚନା ଦିଆଗଲା। ଘସିପୁର ବ୍ଲକର ସଂଯୋଜକ ଏବଂ ଶିକ୍ଷା ସଂଯୋଜକ ଅଳ୍ପ ଦିନ ହେବ ଘସିପୁର ବ୍ଲକରେ ଯୋଗ ଦେଇଥିଲେ। ସେମାନେ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଭଲସେ ଜାଣିନଥିବା କିଛି ମୁଷ୍ଟିମେୟ କର୍ମଚାରୀଙ୍କ ପ୍ରରୋଚନାରେ ଏପରି ଛଟେଇ କରାଯାଉଛି ବୋଲି ଅଭିଯୋଗ ହୋଇଛି। ବ୍ଲକ ସଂଯୋଜକ ଏବଂ ଶିକ୍ଷା ସଂଯୋଜକ କେବେ ବିଭିନ୍ନ ପଞ୍ଚାୟତ କିମ୍ବା ଗ୍ରାମକୁ ଯାଇନାହାନ୍ତି। ଯାହା ଉପରେ ବ୍ୟକ୍ତିଗତ ରାଗ ଅଛି, ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଛଟେଇ କରାଯାଉଛି। ଦିନ ରାତି ଏକ କରି ଆସ୍ପାୟାର ପକ୍ଷରୁ ଘରକୁ ଘର ବୁଲି ନିଷ୍ଠାର ସହ ଦୀର୍ଘ 4ରୁ 5 ବର୍ଷ ହେବ କାମ କରୁଥିଲେ, ସେମାନଙ୍କୁ ଛଟେଇ କରାଗଲା। ଯେଉଁମାନେ କାମ ନ କରି ଘରେ ବସି ଦରମା ନେଉଛନ୍ତି, ସେମାନଙ୍କୁ ଛଟେଇ କରାଯାଇ ନାହିଁ। ତେଣୁ ରାଜ୍ୟ କିମ୍ବା ଜାତୀୟ ସ୍ତରର କମିଟି ଏହାର ତଦନ୍ତ କରି ଏହାକୁ ପୁନର୍ବିଚାର କରି ସେମାନଙ୍କ ଛଟେଇ ଆଦେଶକୁ ଉଡ଼ାଇବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ବ୍ଲକ ସଂଯୋଜକ ଏବଂ ଶିକ୍ଷା ସଂଯୋଜକ କାର୍ଯ୍ୟାଳୟରେ ନଥିବା ଦେଖିବାକୁ ମିଳିଛି।
ଘସିପୁରା ବ୍ଲକରେ ଛଅଟା କ୍ଲଷ୍ଟର ଅଛି। ଛଅଟା କ୍ଲଷ୍ଟର ଛଅ ଜଣ ସିଏଫ୍ ଆଉ ଛଅ ଜଣ ଏଲ୍ଏଫ୍ ଅଛନ୍ତି। କିନ୍ତୁ ଯେଉଁ 12 ଜଣ ଭିତରେ ଅଛନ୍ତି, 12 ଜଣ ଭିତରୁ ମୁଁ ଗୋଟିଏ ସିଏଫ୍। ମୁଁ ସମସ୍ତଙ୍କ ଭିତରେ ମୁଁ ଗୋଟେ ବର୍ଷ ପରେ ସିଏଫ୍ରେ ଜଏନ୍ କରିଥିଲି 2020 ମସିହାରେ। 20 ମସିହାରେ ଜଏନ୍ କଲା ପରେ ଗୋଟେ ବର୍ଷରେ ମୋର ପ୍ରମୋସନ୍ ହେଇଥିଲା ମୋ କାମ ଦେଖିକି। କିନ୍ତୁ ତଥାପି ବି ଯେତିକି ସିଏଫ୍ ଆଉ ଏଲ୍ଏଫ୍ ବର୍ତ୍ତମାନ ବି ଅଛନ୍ତି, ସମସ୍ତଙ୍କ ଭିତରୁ ଲର୍ଣ୍ଣିଂ ଆଉ କମ୍ୟୁନିଟି ଉଭୟ ଟ୍ରେନିଂ ଦେବା ଠାରୁ ଆରମ୍ଭ କରିକି ଘସିପୁରା ବ୍ଲକର ଯେତିକି ପ୍ରୋଗ୍ରାମ, ସବୁ ପ୍ରକାର ପ୍ରୋଗ୍ରାମରେ ମୋର ହାତ ଥାଏ। ସବୁ ପ୍ରକାର ପ୍ରୋଗ୍ରାମକୁ ମୁଁ ହ୍ୟାଣ୍ଡେଲ୍ କରେ। ତଥାପି ବି କେବଳ ଆମକୁ କୁହାଯାଇଥିଲା, କିଛି ଜଣ ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କୁ ଡିଡକ୍ସନ୍ କରାଯିବ ବା ବିରତି ଦିଆଯିବ। କିନ୍ତୁ ବିରତି ବଦଳରେ ସେମାନେ କ'ଣ କରିଛନ୍ତି? ଯେଉଁମାନେ ହିଁ କାମ କରୁଥିଲେ, ସେଇଭଳି ସେମାନଙ୍କର ପର୍ସନାଲ କ'ଣ ରାଗ ଥାଇପାରେ କି ପର୍ସନାଲ ଗ୍ରଜ୍ ଥାଇପାରେ, ସେମାନେ ପର୍ସନାଲି ଯେଉଁମାନଙ୍କ ସହିତ ସେମାନଙ୍କର ଗ୍ରଜ୍ ଅଛି, ସେମାନେ କ'ଣ କରିଛନ୍ତି? ସେଇମାନଙ୍କ ନାଁ ଡାଇରେକ୍ଟ ପୁରା ଗ୍ରୁପରେ 90 ଜଣଙ୍କ ଭିତରେ ଏଇ 14 ଜଣଙ୍କୁ ସେମାନେ ତାଙ୍କର ନାଁ ଦେଇଛନ୍ତି। ଆଉ ଏତେ କାମ କଲା ପରେ ତାର କାହିଁକି ସେମାନେ ଏତିକି କରିଛନ୍ତି, ତାର ଦାୟିତ୍ୱ ଯେତେବେଳେ ମଗାଗଲା, ସେମାନେ କହିଛନ୍ତି କି ତମ ଫିଲ୍ଡରେ କାମ ନାହିଁ। ତମ ଫିଲ୍ଡରେ ଯଦି ମୋ ଫିଲ୍ଡରେ କାମ ନାହିଁ, ମୁଁ ଗୋଟେ ହେଡ୍ ହେଇକି ମୋତେ ବାହାର କରିଦିଆଗଲା ସିଏଫ୍ ହେଇକି, ମୋର ଏଲ୍ଏଫ୍ ବି ଅଛି, କାହିଁ ତାକୁ ତ ଡିଡକ୍ସନ୍ କରାଗଲାନି? ମୁଁ ଯେତେବେଳେ ଯେଉଁ ସାର୍ଙ୍କୁ, ଆମର ବିସି ସାର୍ଙ୍କୁ ଜଣାଇଥିଲି, ସେ ମୋତେ ଏହାର ଆନ୍ସର୍ ଏଇଆ ଦେଇଥିଲେ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କହିଥିଲି। ମୁଁ କହିଲି, ସାର୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦିଅନ୍ତୁ। କିନ୍ତୁ ଜଣେ ବିସି ସେ ଜାଣିନାହାନ୍ତି ଯେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କେଉଁ ୱେରେ ଦିଆଯିବ। ମୋତେ କହିଲେ, ଗୋଟେ ଆପ୍ଲିକେସନ୍ ଲେଖିକି ଆଗେ ମୋତେ ଦିଅ ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ରେ ଆପ୍ଲିକେସନ୍ ଦେଲି। ତାପରେ ପୁଣି ମୋତେ 2 ଦିନ ସମୟ ମାଗିଥିଲି। 2 ଦିନ ପରେ ପୁଣି ମୋତେ କହିଲେ କି ତୁମେ ମେଲ୍ କର ମୋତେ, ଏଇ ଡେଟ୍ରୁ ଏଇ ଡେଟ୍ ଚାକିରି କରିଥିଲ। ଆମେ ଚାକିରି କରିଛୁ, ତୁମେ ଡିଡକ୍ସନ୍ କରିଛ, ତୁମେ ବିରତି ଦେଇଛ। ତମ ପାଖରେ କ'ଣ ଆମର ଜଏନିଂ ଡେଟ୍ ନାହିଁ କି ତୁମେ ଯେଉଁ ଡେଟ୍ରେ ରିଡ୍ୟୁସ୍ କରିଥିଲ ତାର ଡେଟ୍ ନାହିଁ? ସେଟା ଅଛି। କିନ୍ତୁ ଆମର ଦେଖନ୍ତୁ, ତାକୁ ଗଲା ପୁଣି 14 ଜଣ ଭିତରୁ ଯେଉଁମାନଙ୍କୁ ତୁମେ ବାହାର କଲ, ଯଦି ତୁମେ ଚାହିଁଥାନ୍ତ, ଯଦି ସମସ୍ତଙ୍କର ଦାନାକୁ ତୁମେ ବଞ୍ଚେଇବା ପାଇଁ ଚାହିଁଥାନ୍ତ, ଏମିତି ବି 14 ଜଣ ଭିତରେ ଅଛନ୍ତି ଯେଉଁମାନେ 31 ତାରିଖ ପୂର୍ବରୁ ରିଜାଇନ୍ ଦେଇଛନ୍ତି। ତୁମେ ଚାହିଁଥିଲେ ସେମାନଙ୍କର ନାଁ ବି ତୁମେ ସେଇ ଡିଡକ୍ସନ୍ ଭିତରେ ରଖିକି ଏଇ ପିଲାମାନଙ୍କ ଭିତରୁ କିଛି କିଛି ଜଣଙ୍କୁ ବଞ୍ଚେଇ ପାରିଥାନ୍ତ, ଯଦି ତୁମର ପର୍ସନାଲ ଗ୍ରଜ୍ ନଥିଲା। କିନ୍ତୁ ସେମାନଙ୍କ ନାଁ ବି ତୁମେମାନେ ରଖି ନାହଁ। ତାହେଲେ ଏଇଥିରୁ କ'ଣ ପ୍ରମାଣିତ ହେଉଛି? ତୁମେମାନେ ପର୍ସନାଲ ଗ୍ରଜ୍ ରଖିକି ଇଏ କରିଛ। ଆଉ ବିସି ବିଏଲସି ଫିଲ୍ଡକୁ ଟୋଟାଲି ଆସୁନାହାନ୍ତି। ସେମାନେ ଟୋଟାଲି ଫିଲ୍ଡକୁ ଆସୁନାହାନ୍ତି। ଏମ୍ଆଇଏସ୍ ହାତରେ ଛାଡ଼ି ଦେଉଛନ୍ତି। ଏମ୍ଆଇଏସ୍ର ଯାହା ସହିତ ଭଲ ସମ୍ପର୍କ, ସେ ହିଁ ତାକୁ ଇଏ କରୁଛି। ଆଉ 4 ବର୍ଷ 5 ବର୍ଷ ହେଇଗଲାଣି, କେବଳ ଏମ୍ଆଇଏସ୍ ହିଁ ଘସିପୁରା ବ୍ଲକକୁ ହ୍ୟାଣ୍ଡେଲ୍ କରୁଛେ, ଆଉ କେହି ନୁହେଁ। ଆଉ ବିସି ବିଏଲସି ଯେହେତୁ ନୂଆ, ସେମାନେ କିଛି ଜାଣୁନାହାନ୍ତି, ଫିଲ୍ଡକୁ ଆସୁନାହାନ୍ତି, ଫିଲ୍ଡ
2020 ମସିହା ଫେବୃଆରୀ 1 ତାରିଖରୁ ଆସ୍ପାୟାର ସହିତ ଜଡ଼ିତ ଥିଲି। 200-300 ଭିତରେ ପିଲାଙ୍କ ଭିତରେ ମୁଁ ହେଉଛି ଏଣ୍ଟ୍ରାନ୍ସ, ତିନି ପ୍ରକାର ଏଣ୍ଟ୍ରାନ୍ସ ଦେଇକି ମୁଁ କ୍ୱାଲିଫାଇ ହେଲି। ହେଲା ପରେ 5 ବର୍ଷ ଧରି ମୁଁ କାର୍ଯ୍ୟ କରି ଆସୁଥିଲି। ମୁଁ ଆମର ଘସିପୁରା ବ୍ଲକ, ମୋ ଘର ହେଉଛି ଖାଳିମଣ୍ଡା ପଞ୍ଚାୟତରେ, କିନ୍ତୁ ମୁଁ ଭଣ୍ଡାରଡ଼ିଆ ପଞ୍ଚାୟତରେ କାର୍ଯ୍ୟ କରୁଥିଲି। ଆଜି ପର୍ଯ୍ୟନ୍ତ ମୁଁ ସମସ୍ତ କାର୍ଯ୍ୟରେ ଯେତେ ବି ରୁଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଅଛି ଆମର NGO ତରଫରୁ, ଆଉ ସବୁ ଗୁଡ଼ାକ ମୁଁ ମାନିକି ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଥିଲି। କିନ୍ତୁ ସଡନଲି ସେମାନେ ଆମକୁ କୌଣସି କିଛି ନ ଜଣେଇକି ସଡନଲି ଆମକୁ କ'ଣ ନା ଆମର ରିନ୍ୟୁଆଲ୍ କଲେ ନାହିଁ, ଆମ ଅଫର୍ ଲେଟର୍ ରିନ୍ୟୁଆଲ୍ କଲେ ନାହିଁ। ଆଉ ସଡନଲି ଆମକୁ ଗ୍ରୁପରେ ମେଲ୍ ବି ନାହିଁ, କୌଣସି HR mail ନାହିଁ କି ବ୍ଲକ ତରଫରୁ କିଛି ଜଣେଇବାର ନାହିଁ। ସଡନଲି ଆମକୁ କ'ଣ କଲେ ନା ଆମକୁ ହେଉଛି କହିଲେ କ'ଣ ଗ୍ରୁପରେ ମେସେଜ ଦେଇ ଦେଉଛନ୍ତି। ଆମେ ଲାଷ୍ଟ ଡେ ୱାର୍କିଂ ଡେ ହେଉଛି ଆମର 31 ଯେଉଁ ଅଛି ଆମର ମାର୍ଚ୍ଚରେ ଆମେ କରିଛୁ। 3:30 4ଟା ଭିତରେ ଆମ ମେସେଜ ଗ୍ରୁପରେ ଛାଡ଼ିଛନ୍ତି କ'ଣ ନା ଏଇମାନଙ୍କୁ ବାହାର କରାଯାଇଛି ବୋଲି। ତାର ଆମକୁ କୌଣସି କାରଣ ଦର୍ଶେଇ ନାହାନ୍ତି। ଆମେ ଚାହୁଁଛୁ ସେମାନେ ବିନା କାରଣରେ କ'ଣ ପାଇଁ କଲେ। ଆମ ପାଖରେ ମଧ୍ୟ ପ୍ରୁଫ୍ ଅଛି, ଆମେ କ'ଣ ଆଚିଭ୍ କରେଇଛୁ ପିଲାଙ୍କୁ, ଇମ୍ପ୍ରୁଭ୍ କ'ଣ ହେଇଛି ଏବଂ ଆମେ ସବୁ ପ୍ରକାର ଆମ ପାଖରେ ଅଛି। ଯଦି କୌଣସି କମି ଆମ ପାଖରେ ଥିଲା, ଆମମାନଙ୍କୁ ମାସେ କିମ୍ବା 2 ମାସ ପୂର୍ବରୁ ଆମମାନଙ୍କୁ ଅବଜର୍ଭରେ ରଖାଯାଇଥିଲା କି BC, BLC କିମ୍ବା ଆମର ଯଦି ବ୍ଲକରେ ଯେତିକି ବି ଅଛନ୍ତି ଷ୍ଟାଫ୍ ଆମର, ତା ସହିତ ଯିଏ ଉପର ଲେବୁଲରେ ଅଛନ୍ତି ଷ୍ଟାଫ୍, ସେମାନେ ଆମ ପାଖକୁ ଯାଇଥିଲେ କି? ଯାଇନାହାନ୍ତି। ଆଉ କୌଣସି କିଛି ଆମକୁ ଲେଟର ମଧ୍ୟ ଦେଇନାହାନ୍ତି କି ମେଲ୍ କରିନାହାନ୍ତି। ତ ଯଦି କରିନାହାନ୍ତି, ତାହେଲେ ଆମକୁ କ'ଣ ପାଇଁ ଆମକୁ ସେମାନେ ଏତେ ଜଣଙ୍କ ଭିତରୁ ଯିଏକି ଗୋଟେ କହିଲେ ଏତେ ମାନେ ଡେଡିକେଟ୍ ହେଇକି କାମ କଲା ପରେ, ମୁଁ ଯେଉଁ କାମ କରିଥିଲି, ଯେତେବେଳେ LEP class ଚାଲିଥିଲା, ସେତେବେଳେ ମୋ ପିଲା ଦୁଇ ଜଣ ପିଲା ଆଦର୍ଶ ମୁଁ ପିଲାଙ୍କୁ ପାଇଛି। ଯେତେବେଳେ କରୋନା ପିରିୟଡ଼, ଯେତେବେଳେ କେହି ଜଣେ ଯାଉନଥିଲେ ବାହାରକୁ, ସେତେବେଳେ ମୁଁ ପିଲାଙ୍କୁ ନିଜେ ଗୋଟେ ସ୍ୱେଚ୍ଛାସେବୀ ହିସାବରେ ମୁଁ ନିଜ ପାଖରୁ ପଇସା ଖର୍ଚ୍ଚ କରିକି ମୋତେ ପିଲା ଲୋକମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିଛି। ଆଜି ପର୍ଯ୍ୟନ୍ତ ସେ ଲୋକମାନଙ୍କ ପାଖରୁ ମଧ୍ୟ ଆମେ ଓପିନିଅନ୍ ନେଇପାରିବା।
ଆକ୍ଚୁଆଲି ଆମର ପୂର୍ବରୁ ଆମକୁ ଇନଷ୍ଟ୍ରକ୍ସନ୍ ଥିଲା କି ଆମର ଯେହେତୁ ଫଣ୍ଡ କଟୁଛି, ଯୋଉଠି ଯିଏ ଫଣ୍ଡ ତମକୁ ଦେଉଛି, ସେଥିପାଇଁ ଷ୍ଟାଫ୍ ମାନଙ୍କୁ ଡିଡକ୍ସନ୍ ହେବ। ସେଥିପାଇଁ ଅନ୍ୟ ସମସ୍ତଙ୍କୁ ବି ସେଇ ଅନୁସାରେ କୁହାହେଇଥିଲା କି ରେଡ଼ି ଥିବ, କାହା ନାଁ ବି ଆସିପାରେ। ଆଉ କିଛି ପିଲା ଲୋକ ପିଲା ଷ୍ଟାଫ୍ ମାନେ ଏମିତି ବି ଅଛନ୍ତି, ତାଙ୍କର ସାଲାରୀ ବି ଡିଡକ୍ଟ ହେଉଛି। ଆଉ ଯେଉଁମାନେ କିଛି ପିଲା ବି ଅଛନ୍ତି ଯେମିତି ତାଙ୍କ ପୋଷ୍ଟ ବି ଡିଡକ୍ଟ କରାଯାଇଛି। ସାର୍, ଦେଖନ୍ତୁ, ଆମେ ଯେମିତି ମୁଁ ଆପଣଙ୍କୁ କହିଲି କି ତାଙ୍କ ଭିତରୁ କେତେ ଜଣ ନୂଆ ପିଲା ବି ଅଛନ୍ତି, ଯେଉଁମାନେ କି ପୁରୁଣା ପିଲା ଯେହେତୁ ଆମ ରିସୋର୍ସ, ତାଙ୍କୁ ଆମେ କାଢ଼ିପାରିବୁନି। ଆଉ ଯେଉଁମାନେ ନୂଆ ପିଲା ଅଛନ୍ତି, ସେମାନେ କିଛି ବାହାରିଛନ୍ତି। ଆଉ ଯେଉଁମାନେ ଅଛନ୍ତି ସାର୍, ସେମାନଙ୍କ ନାଁରେ କମ୍ପ୍ଲେନ୍ ଅଛି। ତା ସହିତ ସେମାନେ ଫିଲ୍ଡ ଲେଭେଲରେ ସେମିତି ପରଫର୍ମାନ୍ସ ଦେଇପାରିନାହାନ୍ତି। ଆଉ ନାଇଁ ସାର୍, ସେମିତି ତ ସେମିତି ସମ୍ଭବ ନୁହେଁ, କାରଣ ଆମେ ଗୋଟେ ଅର୍ଗାନାଇଜେସନ୍, ଆମେ ଗୋଟେ ସୋସିଆଲ ମାନେ ଗୋଟେ NGO, ଯେଉଁଟାକି ଆମେ ସୋସିଆଲ ୱାର୍କର ଭାବେ ଆମେ ନିଜକୁ କହୁଛୁ। ସେମିତି କରିବା ଆଉ ସେଇଟା ଗୋଟେ ସମାଜ ପ୍ରତି ଗୋଟେ ବିରୋଧାଭାସ ଜଣାପଡ଼ିବ। ସେଇଟା ସେମିତି କେବେ ହେଇନି ସାର୍। ମୁହାଁମୁହିଁ କୁହାଯାଇଥିଲା ଆଉ ତାପରେ ସେମାନଙ୍କୁ ଅଲରେଡ଼ି ସମସ୍ତଙ୍କୁ ଜଣାଇଥିଲା, କାହା ନାଁ ବି ଆସିପାରେ। ସେଥିପାଇଁ ସମସ୍ତଙ୍କୁ କୁହାଯାଇଥିଲା କି ଆଗରୁ, ସେଥିପାଇଁ ସାର୍ ସେଇଟା ତ ମୁଁ କହିପାରିବିନି। ସେଇଟା ଆମର ଅଫିସର ଇନଷ୍ଟ୍ରକ୍ସନ୍ ଯେମିତି ଆସିବ, ସେମିତି ଅନୁସାରେ ଆମେ ଇଏ କରିବୁ ସାର୍। ସମସ୍ତଙ୍କ ଯାହା ନାଁରେ କମ୍ପ୍ଲେନ୍ ଅଛି, ତାଙ୍କ ନାଁରେ କ'ଣ କ'ଣ ପଦକ୍ଷେପ ନେଇଯିବ, ସେଇଟା ସାର୍ ମୁଁ କହିପାରିବିନି, କାରଣ ମୁଁ ଯେହେତୁ ଅଥରିଟି ପର୍ସନ୍ ନୁହଁ। ଆଉ ସାର୍, ସେମିତି ନୁହେଁ, ତାଙ୍କ ନାଁରେ ଅଭିଯୋଗ ଅଛି। ବହୁତ ପିଲା ଅଛନ୍ତି, ଅଭିଯୋଗ ଅଛନ୍ତି। ସମସ୍ତଙ୍କୁ ସବୁବେଳେ କାଢ଼ି କଢ଼ାଯାଇ ପାରିବ ନାହିଁ ସାର୍। ମୁଁ ଯେମିତି ପୂର୍ବରୁ କହିଲି, ସେମାନଙ୍କ ନାଁରେ ଅଭିଯୋଗ ଥାଇପାରେ, ନହେଲେ ସେମାନେ ନୂଆ ପିଲା ଥାଇପାରନ୍ତି, ଅଧିକା ରିସୋର୍ସ ନ ହେଇଥାଇପାରନ୍ତି, ସେଇ ଅନୁସାରେ। ତାପରେ ସାର୍, ଆମ ନୂଆ ମ୍ୟାପିଂ ହେଇଛି, ଯେମିତି ଆମର ଫିଲ୍ଡ ଲେଭେଲ ନୂଆ ମ୍ୟାପିଂ। ଯେମିତି ମୁଁ କହିଲି, ଆମର ଫଣ୍ଡ ଯେହେତୁ କମୁଛି, ଆମେ ସେଇ ଅନୁସାରେ ଆମେ ଯେମିତି ଫଣ୍ଡକୁ ଆମକୁ ୟୁଟିଲାଇଜ ଯେମିତି କରିପାରିବ, ସେଇ ଅନୁସାରେ ଇଏ ହେଇଛି ସାର୍। ସାର୍, ଆମେ ବି 5 ବର୍ଷ କାମ କରୁଛୁ। ଆମର ଅର୍ଗାନାଇଜେସନ୍ ସାର୍, ଯେଉଁ ଆମର ଯେଉଁ ପ୍ରୋଜେକ୍ଟ ଅଛି, ଆର ବର୍ଷ ଶେଷ ହେଇଯିବ। ଆମେ ଯେତିକି ଅଛନ୍ତି, ସେମାନେ ବି ତା ସହିତ ପଳେଇବେ। ସେଥିପାଇଁ ସେଟା ସାର୍ ଇଏ କରିବା କଥା ନୁହଁ। ଆମେ ତ ଆର ନେକ୍ସଟ ବର୍ଷ ଆମେ ବି ପଳେଇବୁ। ଆମେ ଯଦି ଆସିକି ହଙ୍ଗାମା କରିବୁ, ତାହେଲେ ସେଇଟା କେତେ ଯୁକ୍ତିଯୁକ୍ତ, ଆପଣ ଚିନ୍ତା କରନ୍ତୁ। ଆଜ୍ଞା ସାର୍, ଯେହେତୁ ଏଇଟା ଆମର ଗୋଟେ କଣ୍ଟ୍ରାକ୍ଚୁଆଲ ବେସିସ୍, ଆମେ ମାର୍ଚ୍ଚ, ସରି, ଆମର ଏପ୍ରିଲ 1ରୁ ମାର୍ଚ୍ଚ 31 ତାରିଖ ଆମର ଥାଏ। ସେଠି ଆମେ ଯିଏ ସାର୍ ଅନ୍ୟ ଯୋଉଠି ଏନଗେଜ୍ ହେଲା, ସିଏ ଯାଇପାରିବ। ନହେଲେ ଯେତେବେଳେ ଆମ କଣ୍ଟ୍ରାକ୍ଚୁଆଲ ସରିଛି, ସେଠି କାହାକୁ ବି କଢ଼ାଯାଇପାରେ। ମୁଁ ବି 2-3 ମାସ ପରେ ମୁଁ ବି ଯାଇପାରେ, ସେମିତି କିଛି କହିହେବନି ସାର୍।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.